ମ୍ୟାଚ୍ ହେଲା ବାତିଲ, ସିରିଜ୍ ଜିତିଲା ଭାରତ। ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତୀୟ ଦଳ ଲଗାତାର ଦୁଇଟି ମ୍ୟାଚ୍ ଜିତି ସିରିଜ୍କୁ କବ୍ଜା କରିନେଇଥିଲା। କିନ୍ତୁ ତୃତୀୟ ମ୍ୟାଚ୍ଟି କାଳବୈଶାଖୀ ବର୍ଷା ଯୋଗୁଁ କୌଣସି ଖେଳ ହୋଇପାରିନଥିଲା। ପଡ଼ିଆର ସ୍ଥିତି ଅନୁଧ୍ୟାନ କରି ଏମ୍ପାୟାର ମ୍ୟାଚ୍ଟିକୁ ବାତିଲ କରିଥିଲେ, ଯାହାରି ଫଳରେ ଭାରତ ମ୍ୟାଚ୍ଟି ଜିତି ସିରିଜ୍କୁ ନିଜ ନାମରେ କରିନେଇଥିଲା। ଭାରତୀୟ ଦଳର କ୍ୟାପ୍ଟେନ୍ ଜସପ୍ରୀତ ବୁମରା ବହୁତ ଦିନର ଅପେକ୍ଷା ସତ୍ତ୍ୱେ ମଧ୍ୟ ସେ ଆସି ନିଜର ପ୍ରତିଭା ଦେଖାଇ ନିଜର ଦେଶ ପାଇଁ ପ୍ରଥମ ଟ୍ରଫି ହାତେଇଛନ୍ତି। ତେଣୁ ତାଙ୍କୁ ବିସିସିଆଇ ପକ୍ଷରୁ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ଜସପ୍ରୀତ ବୁମରା ପ୍ରଥମ ଟି-20ରେ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି ବୁମରା। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ଏସିଆ କପ୍ ପାଇଁ ଭାରତ ଜୋରସୋରରେ ପ୍ରାକ୍ଟିସ୍ କରୁଛି ଏବଂ ଏସିଆ କପ୍ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଭାରତୀୟ ଖେଳାଳି। ସେଥିମଧ୍ୟରୁ ବୁମରା ମଧ୍ୟ ଏସିଆ କପ୍ରେ ସାମିଲ ହୋଇଛନ୍ତି, କାରଣ ବୁମରାଙ୍କ ଫିଟନେସ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିସିସିଆଇ ବୁମରାଙ୍କୁ ସିଲେକ୍ଟ କରିବା ସହ ତାଙ୍କର ଫିଟନେସ୍ ଟେଷ୍ଟ କରାଉଛି ଏବଂ ଭାରତୀୟଙ୍କର ବିଶ୍ୱାସ ଯେ ବୁମରା ଖୁବ୍ ଶୀଘ୍ର ନିଜର ଫିଟନେସ୍କୁ ଫେରିବେ ଏବଂ ଭାରତକୁ ନିଜର ଏସିଆ କପ୍ ଜିତାଇବେ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ କ'ଣ ଏସିଆ କପ୍ ଜିତିବାରେ ସଫଳ ହୋଇପାରିବ କି ନାହିଁ? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।